ଉଚ୍ଚ କପାଳ ଶୁଭ ହୋଇଥାଏ ନା ଅଶୁଭ? ଏହିଭଳି ଝିଅଙ୍କୁ ବୋହୂ କରି ଆଣିଲେ କଣ ହୋଇଥାଏ? ହିନ୍ଦୁ ଧର୍ମରେ ଝିଅ ଦେଖିବାକୁ ଗଲେ ବଡ଼ମାନେ ପ୍ରଥମେ ଝିଅର ପାଦ, କପାଳ ଓ ଚାଲିଚଳଣି ଆଦି ଦେଖିଥାନ୍ତି। ବର୍ତ୍ତମାନ ସମୟରେ ଏସବୁ ପ୍ରଥା ବହୁତ କମ୍ ହୋଇଯାଇଥିଲେ ମଧ୍ୟ ଆଜି ବି ଅନେକ ଲୋକ ଉଚ୍ଚ କପାଳ ଥିବା ଝିଅଙ୍କୁ ଅଶୁଭ ବୋଲି ମାନନ୍ତି। ଉଚ୍ଚ କପାଳ କଣ ପ୍ରକୃତରେ ଶୁଭ ନା ଅଶୁଭ? ଆସନ୍ତୁ ଏନେଇ ଜାଣିବା। ସାମୁଦ୍ରିକ ଶାସ୍ତ୍ରରେ ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଉଲ୍ଲେଖ ରହିଛି। ଆଖି ପତାଠାରୁ ମୁଣ୍ଡ ଚୁଟିର ଦୂରତା 3 ଆଙ୍ଗୁଳି ଉପରକୁ ଥିଲେ ଏଭଳି କପାଳକୁ ଉଚ୍ଚ କପାଳ କୁହାଯାଏ। ଶାସ୍ତ୍ର କୁହେ, ଏଭଳି ନାରୀଙ୍କ ଠାରୁ ଅଧିକ ଭାଗ୍ୟବାନ ଆଉ କେହି ନଥାନ୍ତି। ବିଶେଷ କରି ଉଚ୍ଚ କପାଳଯୁକ୍ତ ନାରୀଙ୍କ ପାର୍ଟନରଙ୍କ ଜୀବନ ବହୁତ ଭଲ ହୋଇଥାଏ। ଏମାନେ ଘରକୁ ବିବାହ କରି ଆସିଲେ ସ୍ୱାମୀଙ୍କର ବହୁତ ଉନ୍ନତି ହୋଇଥାଏ ତଥା ବିବାହ ପରେ ତାଙ୍କ ଚାକିରି ଏବଂ ବ୍ୟବସାୟରେ ବହୁତ ବଡ଼ ପରିବର୍ତ୍ତନ ଆସେ। ଉଚ୍ଚ କପାଳ ଥିବା ପୁରୁଷଙ୍କ କ୍ଷେତ୍ରରେ ମଧ୍ୟ ଏହା ସମାନ। ଉଚ୍ଚ କପାଳ ଥିବା ନାରୀଙ୍କୁ ଅନେକ ଲୋକ ଅଶୁଭ ବୋଲି ଭାବିଥାନ୍ତି, କିନ୍ତୁ ସତ ହେଉଛି ନାରୀଙ୍କ ମଥାର ଚଉଡ଼ା 3 ଆଙ୍ଗୁଳିରୁ ଅଧିକ ବା 4 ଆଙ୍ଗୁଳି ହୋଇଥିଲେ ଏମାନେ ଅତ୍ୟନ୍ତ ଲକ୍ଷ୍ମୀମନ୍ତ ହୋଇଥାନ୍ତି। ଏଭଳି ନାରୀଙ୍କ ପାଦ ଦେଖିବା ମଧ୍ୟ ଆଉ ଜରୁରୀ ହୋଇନଥାଏ। ଏହିପରି ନାରୀଙ୍କଠାରେ ଧୈର୍ଯ୍ୟ ଶକ୍ତି ଖୁବ୍ ଅଧିକ ଥାଏ। ଏହି ଝିଅମାନେ ବାପଘର ପାଇଁ ଯେତିକି ଲକ୍ଷ୍ମୀମନ୍ତ ହୋଇଥାନ୍ତି, ଶ୍ୱଶୁର ଘର ପାଇଁ ମଧ୍ୟ ସେତିକି ଉନ୍ନତିର କାରଣ ସାଜିଥାନ୍ତି। ଏମାନଙ୍କ ସହ ଜଡ଼ିତ ଥିବା ପ୍ରତ୍ୟେକ ଲୋକଙ୍କ ଜୀବନରେ ମଧ୍ୟ ପରିବର୍ତ୍ତନ ଆସେ। ଉଚ୍ଚ କପାଳଯୁକ୍ତ ନାରୀଙ୍କ ହାତ ଓ କାନ୍ଧରେ ସବୁବେଳେ ମା ଲକ୍ଷ୍ମୀ ରହିଥାନ୍ତି। ଏମାନେ ଅନ୍ୟକୁ ପ୍ରେମ କରିବାରେ ଏବଂ ଧନ ସଞ୍ଚୟ ରଖିବାରେ ବେଶ ଭଲ ହୋଇଥାନ୍ତି। ଏହି ନାରୀଙ୍କ ଷଷ୍ଠ ଇନ୍ଦ୍ରିୟ ବହୁତ ସବଳ ହୋଇଥାଏ। ଏମାନେ ସବୁ କାର୍ଯ୍ୟ କରନ୍ତି ଅତ୍ୟନ୍ତ ନିଷ୍ଠା ଓ ପ୍ରେମର ସହ କରନ୍ତି। ଏହି ଝିଅମାନେ ଯାହା କୁହନ୍ତି ତାହା ହିଁ କରନ୍ତି, କିନ୍ତୁ ଏମାନେ ଥରେ ରାଗିଲେ ଶୀଘ୍ର ଶାନ୍ତ ହୁଅନ୍ତି ନାହିଁ। ଆପଣଙ୍କ ଘରେ କେହି ଉଚ୍ଚ କପାଳଯୁକ୍ତ ନାରୀ ଅଛନ୍ତି କି? ଆପଣ ତାଙ୍କ ସ୍ୱଭାବରେ କଣ ସବୁ ଅନୁଭବ କରିଛନ୍ତି କି? ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।